ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1 ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମ ୟୁନିଟ୍ 1ରେ କ'ଣ ରହିଛି ନା ଏକ୍ସଟେଣ୍ଟ ଅଫ୍ the problem, ଅର୍ଥାତ୍ ସମସ୍ୟାର ମାତ୍ରା। ତ ଏହି ଚାପ୍ଟରରୁ ଆମମାନେ 1 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଏବଂ ତା ସହିତ ଉତ୍ତରଟି ମଧ୍ୟ ଆଲୋଚନା କରିବା। Give answer within one sentence, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ଟି ଦେଖିବା, What type of drugs is brown sugar? ତ ବ୍ରାଉନ୍ ସୁଗର କେଉଁ ଧରଣ ଜାତୀୟ ନିଶା ଅଟେ? ବ୍ରାଉନ୍ ସୁଗର ମେଥରଡିନ୍ ଧରଣର ଏକ ଜାତୀୟ ନିଶା ଅଟେ। ବ୍ରାଉନ୍ ସୁଗର କେଉଁ ଧରଣର ନିଶା ଅଟେ ନା ମେଥରଡିନ୍ ଧରଣର ଏକ ଜାତୀୟ ନିଶା ଅଟେ। If any person drink what with alcohol, he will die. କୌଣସି ବ୍ୟକ୍ତି ମଦ ସହ କ'ଣ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ? କୌଣସି ବ୍ୟକ୍ତି ମଦ ସହ ବାର୍ବିଚୁରେଟ୍ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ। ତ ମଦ ସହିତ ଜଣେ ବ୍ୟକ୍ତି ବାର୍ବିଚୁରେଟ୍ ପାନ କଲେ କ'ଣ ହେଇଥାଏ ନା ମୃତ୍ୟୁ ମୁଖରେ ପଡ଼ିଥାଏ। Which drugs is known as opiate narcotic drugs? କେଉଁ ନିଶା ଦ୍ରବ୍ୟକୁ ଓପିଏଟ୍ ନାରକୋଟିକ୍ ଡ୍ରଗ୍ସ କୁହାଯାଏ? ତ ଅଫିମ ନିଶା ଦ୍ରବ୍ୟକୁ ଓପିଏଟିକ୍ ନାରକୋଟିକ୍ ଡ୍ରଗ୍ସ କୁହାଯାଇଥାଏ। ତ ଅଫିମ ଜାତୀୟ ନିଶା ଦ୍ରବ୍ୟକୁ କ'ଣ କୁହାଯାଏ? ଓପିଏଟ୍ ନାରକୋଟିକ୍ ଡ୍ରଗ୍ସ ବୋଲି କୁହାଯାଇଥାଏ। What type of drugs is heroin? Heroin କେଉଁ ନାମକ ଡ୍ରଗ୍ସ ଅଟେ? ହେରୋଇନ୍ ପପି ନାମକ ଡ୍ରଗ୍ ଅଟେ। ତ ହେରୋଇନ୍ ପପି ନାମକ ଡ୍ରଗ୍ସ ଅଟେ। Which drugs cause the immune system of a person to disappear? କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଥାଏ? ଉତ୍ତରଟି ହେଉଛି ଅନାବୋଲିକ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରର ରୋଗ ପ୍ରତିଷେଧକ ଶକ୍ତି କ'ଣ ପାଇଥାଏ ନା ଲୋପ ପାଇଥାଏ। Which year drugs market has created in India? କେଉଁ ମସିହା ଠାରୁ ଭାରତରେ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଛି? 1980 ମସିହା ଠାରୁ ଭାରତରେ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। କେଉଁ ମସିହା ନା 1980 ମସିହା ଠାରୁ ଭାରତରେ କ'ଣ ହେଇଛି ନା ନିଶା ଦ୍ରବ୍ୟର ବଜାରଟି ସୃଷ୍ଟି ଲାଭ କରିଛି। What substance are heroin drugs made from? କେଉଁ ପଦାର୍ଥରୁ ହେରୋଇନ୍ ନାମକ ଡ୍ରଗ୍ସଟି ପ୍ରସ୍ତୁତ ହୋଇଥାଏ? ଉତ୍ତରଟି ହେଉଛି ମର୍ଫିନ୍ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ। ମର୍ଫିନ୍ ପଦାର୍ଥରୁ କ'ଣ ହୋଇଥାଏ ନା ହେରୋଇନ୍ ନାମକ ଡ୍ରଗ୍ସଟି ପ୍ରସ୍ତୁତ ହୋଇଥାଏ। What type of damage does drugs addiction cause to heart of an addict? ପ୍ରଶ୍ନଟି ହେଉଛି, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ କେଉଁ ଧରଣର କ୍ଷତି ଘଟିଥାଏ? ଉତ୍ତରଟି ହେଉଛି, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ ହୃଦଘାତ ଧରଣର କ୍ଷତି ଘଟିଥାଏ। ତ ନିଶା ସେବନ ଦ୍ୱାରା ଯେଉଁ ନିଶାସକ୍ତ ବ୍ୟକ୍ତି ଅଛନ୍ତି, ତ ସେମାନଙ୍କ ହୃତ୍ପିଣ୍ଡରେ କ'ଣ ହେଇଥାଏ ନା ହୃଦଘାତ ନାମକ ଏକ ରୋଗଟି ହୋଇଥାଏ। What vibration of the addict is intensified by the consumption of drugs? ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର କେଉଁ ସ୍ପନ୍ଦନ ତୀବ୍ରତର ହୋଇଥାଏ? ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର ହୃଦସ୍ପନ୍ଦନ ତୀବ୍ରତର ହୋଇଥାଏ। ତ ନିଶା ସେବନ ଦ୍ୱାରା କ'ଣ ହୋଇଥାଏ ନା ନିଶାସକ୍ତ ବ୍ୟକ୍ତିର ହୃଦ୍ ସ୍ପନ୍ଦନଟି କ'ଣ ହୋଇଥାଏ ନା ତୀବ୍ର ହୋଇଥାଏ। Which drugs cause a person to lose vision? କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତିବିଶେଷଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ମଦ୍ୟପାନ ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷଙ୍କର ଦୃଷ୍ଟିଶକ୍ତିଟି ହ୍ରାସ ପାଇଥାଏ। ତ ମୁଖ୍ୟ କାରଣଟି କ'ଣ ଅଟେ ନା ଦୃଷ୍ଟିଶକ୍ତିର ହ୍ରାସ ହେବା ନିମନ୍ତେ ମଦ୍ୟପାନ। ତ ମଦ୍ୟପାନ ହେଉଛି ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷଙ୍କର ଦୃଷ୍ଟିଶକ୍ତିଟି କମିଯାଇଥାଏ ବା ହ୍ରାସ ହୋଇଥାଏ। Heroin is the example of which type of drug? Heroin କେଉଁ ଧରଣର ନିଶାର ଏକ ଉଦାହରଣ ଅଟେ? ତ ହେରୋଇନ୍ ଡ୍ରଗ୍ସ ଧରଣର ନିଶା ଏକ ଉଦାହରଣ ଅଟେ। ତ ହେରୋଇନ୍ ହେଉଛି ଗୋଟିଏ ଡ୍ରଗ୍ସ। ତ ଏହା ହେଉଛି ଡ୍ରଗ୍ସ ଧରଣର ନିଶା ଅଟେ। What is said to be the habitual use of any drug? ଯେକୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି, ଯେକୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ ନିଶାସକ୍ତତା କୁହାଯାଇଥାଏ। What substance is the stimulant cocaine made from? କେଉଁ ପଦାର୍ଥରୁ ଉତ୍ତେଜକ କୋକେନ୍ ସଂଗୃହୀତ ହୋଇଥାଏ? ଏରିଥ୍ରୋସିଲିନ୍ ପଦାର୍ଥରୁ ଉତ୍ତେଜକ କୋକେନ୍ ସଂଗୃହୀତ ହୋଇପାରିଥାଏ। Which day is observed as International Day Against Drug Abuse? କେଉଁ ଦିନଟିକୁ ଅନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ରୂପେ ପାଳନ କରାଯାଇଥାଏ? ତ ଉତ୍ତରଟି ହେଉଛି ଡିସେମ୍ବର 1 ତାରିଖଟି ଅନ୍ତର୍ଜାତୀୟ ବିପକ୍ଷ ଦିବସ ରୂପେ ପାଳନ କରାଯାଏ। Drugs are divided into how many part? ନିଶା ଦ୍ରବ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ନିଶା ଦ୍ରବ୍ୟକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ। ତ ନିଶା ଦ୍ରବ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଚାରୋଟି ଭାଗରେ ବିଭକ୍ତ କରାଯାଇଛି। How many source are there from drugs? ନିଶା ଦ୍ରବ୍ୟ ଗୁଡ଼ିକର ସର୍ବମୋଟ କେତେ ଗୋଟି ଉତ୍ସ ରହିଛି? ତ ନିଶା ଦ୍ରବ୍ୟ ଗୁଡ଼ିକର ସର୍ବମୋଟ 5 ଗୋଟି ଉତ୍ସ ରହିଛି। Which drug destroy the bone of the body? କେଉଁ ନିଶା ସେବନ ଦ୍ୱାରା ଶରୀରର ଅସ୍ଥି ନଷ୍ଟ ହୋଇଯାଇଥାଏ? କୋକେନ୍ ନିଶା ସେବନ ଦ୍ୱାରା ଶରୀରର ଅସ୍ଥିଟି ନଷ୍ଟ ହୋଇଯାଇଥାଏ। Which type of product are drugs? ନିଶା ଦ୍ରବ୍ୟ କେଉଁ ଧରଣର ପଦାର୍ଥ ଅଟେ? ନିଶା ଦ୍ରବ୍ୟ ରାସାୟନିକ ଧରଣର ପଦାର୍ଥ ଅଟେ। Opium is example of which type of drug? ଅଫିମ କେଉଁ ଧରଣର ନିଶାର ଉଦାହରଣ ଅଟେ? ଅଫିମ ହେଉଛି ପ୍ରାକୃତିକ ଧରଣର ନିଶା ଅଟେ।